ଏକ ଅଜବ ଛୁଟି ଦରଖାସ୍ତ। ଘରେ ୱେବ୍ ସିରିଜ୍ ଦେଖିବାକୁ ଲେଖିଲେ ଦରଖାସ୍ତ। ଡିସେମ୍ବର 23ରେ ଛୁଟି ନେବାକୁ କରିଛନ୍ତି ଆବେଦନ। ଆଜିକାଲି ସୋସିଆଲ ମିଡିଆରେ ଅନେକ କିଛି ଭାଇରାଲ ହେଉଛି। କେତେବେଳେ ଅଜବ ବିବାହ କାର୍ଡ ତ ଆଉ କେତେବେଳେ ଅଜବ ଚିଠି। ବର୍ତ୍ତମାନ ଏକ ଅଜବ ଛୁଟି ଦରଖାସ୍ତ ଭାଇରାଲ ହେବାରେ ଲାଗିଛି। ସ୍କୁଲରୁ ଛୁଟି ନେବାକୁ ବୁନ୍ଦେଲଖଣ୍ଡିର ଜଣେ କର୍ମଚାରୀ ଏମିତି ଏକ ଅଜବ ଦରଖାସ୍ତ ଲେଖିଛନ୍ତି। ଏହି ଦରଖାସ୍ତ ବିଷୟରେ ଜାଣିଲେ ଆପଣ ବି ହସକୁ ରୋକିପାରିବେ ନାହିଁ। ସାଧାରଣତଃ ଆପଣ ଦେଖିଥିବେ, ଲୋକମାନେ ଅସୁସ୍ଥତା, କୌଣସି ଅସୁବିଧା କିମ୍ବା ବୁଲାବୁଲି ପାଇଁ ଛୁଟି ମାଗିଥାନ୍ତି। ବର୍ତ୍ତମାନ ଏମିତି ଏକ ଛୁଟି ଆବେଦନ ଟ୍ୱିଟରରେ ଭାଇରାଲ ହେଉଛି, ଯେଉଁଥିରେ ଏକ ଭିନ୍ନ ଉଦ୍ଦେଶ୍ୟରେ ଛୁଟି ମଗାଯାଇଛି। ଟ୍ୱିଟରରେ ଭାଇରାଲ ହେଉଥିବା ପୋଷ୍ଟରେ ଏହା ଦେଖିବାକୁ ମିଳେ ଯେ ଜଣେ ବ୍ୟକ୍ତି ଏକ ଦରଖାସ୍ତରେ ଛୁଟି ମାଗିଛନ୍ତି। ସେ ପିକ୍ଚର୍ସ ନାମକ ଏକ ୱେବ୍ ସିରିଜର ନୂଆ ସିଜନ ଦେଖିବାକୁ ଛୁଟି ମାଗିଛନ୍ତି। ସେ ଲେଖିଛନ୍ତି, ଡିସେମ୍ବର 23ରେ ଛୁଟି ନେବା ପାଇଁ ଏହା ଏକ ଆନୁଷ୍ଠାନିକ ଆବେଦନ, ଯାହାଫଳରେ ଘରେ ବସି ପିକ୍ଚର୍ସ ସିଜନ 2 ଦେଖାଯାଇପାରିବ। ସପ୍ତାହର ସବୁ ରାତିରେ ମୋର ପ୍ରିୟ ୱେବ୍ ସିରିଜ ଦେଖିବା ପାଇଁ ମୋ ଶୋଇବା ପ୍ରଣାଳୀକୁ ଏପଟ ସେପଟ କରିଦେଉଛି ଏବଂ ମୁଁ ସପ୍ତାହ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ନାହିଁ। ମୁଁ ଡିସେମ୍ବର 24ରେ ଅନୁସନ୍ଧାନ ଏବଂ ମନିଟରିଂ କାର୍ଯ୍ୟ ଆରମ୍ଭ କରିବି। ଏହି ପୋଷ୍ଟକୁ ଅଭିଷେକ ନାମକ ଜଣେ ସାମ୍ବାଦିକ ତାଙ୍କ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ସେ ଏହି ପୋଷ୍ଟରେ ଲେଖିଛନ୍ତି, ଛୁଟି ଦିନକୁ ସ୍ୱାଭାବିକ କରିବାର ଆବଶ୍ୟକତା ଅଛି। କେବଳ ଅସୁସ୍ଥତା ପାଇଁ କିମ୍ବା କିଛି କାମ ପାଇଁ ଛୁଟି ନେବା ଆବଶ୍ୟକ ନାହିଁ। ସୋସିଆଲ ମିଡିଆରେ ଏହି ପୋଷ୍ଟରେ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି। ଜଣେ ଲେଖିଛନ୍ତି, ଏହାର କାରଣ କାହିଁକି କହିବା? ଛୁଟି ଏକ ଅଧିକାର ଏବଂ ମ୍ୟାନେଜର ଛୁଟି କାହିଁକି ଆବଶ୍ୟକ ବୋଲି ପଚାରିପାରିବେ ନାହିଁ। ହଜାର ହଜାର ଲୋକ ଏହି ପୋଷ୍ଟକୁ ପସନ୍ଦ କରିଛନ୍ତି ଏବଂ ଲୋକମାନେ ଏହାକୁ ବହୁତ ମଜାଦାର ବୋଲି କହୁଛନ୍ତି। Bureau report, rising Odisha.